ନମସ୍କାର, ମୁଁ ଗଙ୍ଗାଧର ସାହୁ ଆପଣ ସମସ୍ତଙ୍କୁ ହେତୁଜ୍ଞାନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଆଉ ଗୋଟିଏ ଶିକ୍ଷା ସମ୍ବନ୍ଧୀୟ ବିଷୟ ଉପରେ ଆଲୋଚନା କରିବା ଏବଂ ସେଇ ବିଷୟଟିର ନାଁ ହେଲା ମୋ ପୁଅର 90% ମାର୍କ ଦରକାର। ମାର୍କର ଗୁରୁତ୍ୱ ଏତେ ଅଧିକ ସମାଜରେ ଯେ ପିତାମାତାମାନେ ବହୁତ ୱରିଡ୍ ହେଇଯାଆନ୍ତି। କାହିଁକି ନା ଭଲ ବୈଷୟିକ ଅନୁଷ୍ଠାନରେ ସିଟ୍ ଖଣ୍ଡେ ମିଳିବନି, ଚାକିରି କ୍ଷେତ୍ରରେ ଇଣ୍ଟରଭ୍ୟୁ ଗଲାବେଳକୁ ମାର୍କ ଭଲ ନଥିଲେ ଇମ୍ପ୍ରେସନ୍ ଅଧିକ ରହିବନି। ତେଣୁ ମାର୍କର ଗୁରୁତ୍ୱ ବଢ଼ି ବଢ଼ି ଚାଲିଛି ଏବଂ ସେଥିପାଇଁ ଆମେ କ'ଣ କରେ ନା ପିଲାକୁ ପାଠ ପଢ଼ାଏ, ଟ୍ୟୁସନ୍ ବି ଦିଏ, କୋଚିଂ ସେଣ୍ଟରକୁ ପଠାଏ, ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖେ। ଆଉ ଏଇଭଳିଆ ବାପା ମା ଯେଉଁମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ମାର୍କ ସ୍କୋର କରିବା ପାଇଁ ଫୁର୍ସତ ନ ଦେଇକରି ତାଙ୍କ ପଛରେ ଲାଗିଥାନ୍ତି, ସେମାନଙ୍କୁ କୁହାଯାଏ ହେଲିକପ୍ଟର ପ୍ୟାରେଣ୍ଟସ୍। ଏଇଭଳି ଜଣେ ହେଲିକପ୍ଟର ଫାଦର ଥିଲେ, ତାଙ୍କ ନାଁ ହେଉଛି ମିଷ୍ଟର ସ୍ୱାଧୀନ ସାମନ୍ତରାୟ। ସିଏ ହେଉଛନ୍ତି ଗୋଟିଏ କମ୍ପାନୀର ଏକ୍ଜିକ୍ୟୁଟିଭ। ତାଙ୍କ ମିସେସ୍ ହେଉଛନ୍ତି ଜଣେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସର। ଗୋଟିଏ ବୋଲି ସନ୍ତାନ, ସେ ହେଉଛନ୍ତି ସୌରଭ ସାମନ୍ତରାୟ। ସେ CBSE board exam ଦବ ଏବଂ ସେଥିପାଇଁ ସ୍ୱାଧୀନ ବାବୁଙ୍କର ଚିନ୍ତା ବଢ଼ିଯାଇଛି ଯେ ଏଥର ବୋର୍ଡ ଏକ୍ଜାମ ଦେବ, ଯେମିତି ଉପରେ 90% ମାର୍କ ଦରକାର। ଦୁଇ ଜଣଙ୍କ ପାଖରେ ସମୟ ନାହିଁ। ତେଣୁ ସେ ଗୋଟିଏ ଟ୍ୟୁସନ ମାଷ୍ଟରକୁ ଆଣି ରଖିଲେ। ଟ୍ୟୁସନ ମାଷ୍ଟର ଯାହାକୁ ଆଣି ରଖିଲେ, he was a brilliant child student. ସେ ହେଉଛନ୍ତି ଜଣେ PhD scholar. ତେଣୁ ଭାବିଲେ, ଯାହା ହଉ, ମୁଁ ଗୋଟେ PhD ସ୍କଲାରକୁ ପାଇଛି, ସେ ଟ୍ୟୁସନ କରିବେ ମୋ ପୁଅକୁ, ତେଣୁ ପୁଅର ନିଶ୍ଚିତ ଭାବରେ 90% ଏବଭ ଏଥର ରଖିବ। ତେଣୁ ସେ ଖୁସିରେ ରଖିଛନ୍ତି, 4000 ଟଙ୍କା ଦେଇଛନ୍ତି। ଟ୍ୟୁସନ ମାଷ୍ଟର ରେଗୁଲାର ଆସୁଛନ୍ତି। ଦିନେ ସନ୍ଧ୍ୟାରେ ସ୍ୱାଧୀନ ବାବୁ ଫେରିକି ଆସି କହିଲେ, "ଆଚ୍ଛା sir, is everything going well?" ସେ କହିଲେ, "ୟେସ୍।" ନା, କେତେ ବର୍ତ୍ତମାନ ସୌରଭର ଯେଉଁ ପରୀକ୍ଷା ହେଇଥିଲା, କ୍ଲାସ୍ ପରୀକ୍ଷା, କେତେ ରଖିଛି? ନା, "He has secured more than 75% mark, he is doing fantastically well." ତାପରେ ସ୍ୱାଧୀନ ବାବୁ କହିଲେ, "What are you saying? 75% and you are saying it's okay? You are happy?" କହିଲେ, "Yes, I am happy. Saurabh is also equally happy." କହିଲେ, "Sir, no, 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 75% will not do. I want 90% plus. Do it. ଏଭଳି ଭାବରେ ତାକୁ ପଢ଼ାନ୍ତୁ, ଟ୍ୟୁସନ୍ କରନ୍ତୁ, ସମୟ ଦିଅନ୍ତୁ, ଯାହାଫଳରେ କି ମୋ ପୁଅ 90% ପ୍ଲସ୍ ରଖିବ। ଆପଣ ଜାଣିଛନ୍ତି ଯେ ସମାଜରେ ମୋର ଗୋଟେ ପ୍ରତିଷ୍ଠା ଅଛି, ମାନ ସମ୍ମାନ ଅଛି, ଇଜ୍ଜତ ଅଛି। ମୁଁ ଯେଉଁ ସମାଜରେ ବାସ କରୁଛି, ଯେଉଁ ପଡ଼ୋଶୀମାନେ ଅଛନ୍ତି, ମୋର ଯେଉଁ ଅଛନ୍ତି ସହକର୍ମୀମାନେ ଅଛନ୍ତି ଅଫିସରେ, ସମସ୍ତେ କଥା ହେବେ ଯେ ତାଙ୍କ ପିଲାମାନେ ଏତେ ମାର୍କ ରଖିଛନ୍ତି ଏବଂ ମୁଁ କ'ଣ କହିବି ଯେ ମୋ ପିଲା 75% ରଖିଛି ଏବଂ ମୁଁ ଖୁସି ନା? ଆପଣ ଏମିତି ଭାବରେ ପଢ଼ାନ୍ତୁ ଯେ ସେ ମୋର୍ ଦାନ୍ 90% ରଖିବ। ତ ସାର୍ କହିଲେ, ଠିକ୍ ଅଛି, ସେ ତ ଚେଷ୍ଟା କରୁଛି, ଆଉ 90% ରଖୁ କି 95% ରଖୁ କି 70 ରଖୁ କି 60 ରଖୁ, ସେ କିନ୍ତୁ ଚେଷ୍ଟା କରୁଛି ଏବଂ he is doing well. ନା ସାର୍, ଆପଣ ପୁଣି କହିଲେ ଯେ he is doing well and you are happy. No, ଆପଣ ମୋତେ 90% କେମିତି ରଖିବ, ମୋତେ ସେଇଟା ଆପଣ କମିଟମେଣ୍ଟ ଦିଅନ୍ତୁ। Less than 90%, I am not happy, I am not satisfied and this is not acceptable to me. You tell me. ସେ କହିଲେ, ସାର୍, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି, ବିବ୍ରତ ହେଉଛନ୍ତି, ଚିନ୍ତିତ ହେଉଛନ୍ତି? Saurabh is doing well. ଆଉ ସେ ତ 70 ରଖୁ, 80 ରଖୁ, 90 ରଖୁ, ଯାହା ରଖିଲେ ମଧ୍ୟ ଖୁସି ହେବା ଦରକାର। କ'ଣ ଆପଣ ମୋତେ ପାଠ ପଢ଼ାଉଛନ୍ତି ଏମିତି? ମୁଁ କହିଲି ପରା, ମୋର ମାନ ସମ୍ମାନ ପ୍ରତିଷ୍ଠାକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଓହୋ, ମୁଁ ବୁଝିଲି, ଆପଣ ଯେଉଁ 4000 ପାଉଛନ୍ତି ସେଥିରେ you are not happy, ସେଥିପାଇଁ ଆପଣ 90%କୁ ଆପଣ କମିଟ୍ କରୁନାହାନ୍ତି। ଆଚ୍ଛା, ବୁଝିଗଲେ। ଆପଣ କେତେ 5000 ନେବେ? ଆଚ୍ଛା, ଠିକ୍ ଅଛି, 5000 ନାହିଁ, ଆପଣ 10,000 ନିଅନ୍ତୁ। 10,000 ନେଇ 15,000 ନିଅନ୍ତୁ, but I want more than 90%. Sir କହିଲେ, ସାର୍, କାହିଁକି 10-15 କଥା କହୁଛନ୍ତି? ଆଉ ସେ ଯାହା ପଢ଼ୁଛି ଠିକ୍ ଅଛି, କିନ୍ତୁ 90% 90% କାହିଁକି ହେଉଛନ୍ତି?
ନା, ଆଚ୍ଛା, ଆପଣ ପୁଣି ସେଇ ବାର୍ଗେନିଂ ଷ୍ଟେଜରେ ରହିଲେ ବୋଧେ, ମୋର ଯୋଉ ଅଫରଟା ଆପଣଙ୍କୁ not ଆକ୍ସେପ୍ଟେବଲ୍। ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଲି ଯେ ମୁଁ ଆପଣଙ୍କୁ 25,000 ଟଙ୍କା ଦେବି, ଗୋଟେ ଦରମା ଦେବି, କିନ୍ତୁ ଆପଣ you give your 100% so that my child will secure more than 90% and I don't want to compromise. Nothing less than 90% is acceptable to me. ଆପଣ ମୋର ମାନ ସମ୍ମାନକୁ ରଖି ଆପଣ ମୋର ପିଲାକୁ ସେଇ ଅନୁସାରେ ପାଠ ପଢ଼ାନ୍ତୁ, ସେ 90% ପ୍ଲସ୍ ରଖିବ। ସାର୍, ଟ୍ୟୁସନ୍ ସାର୍ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ବଡ଼ ଅସୁବିଧାରେ ପଡ଼ିଲି, ଏ ତ ସ୍ୱାଧୀନ ବାବୁ ତ ବୁଝିବା ଲୋକ ନୁହନ୍ତି, 90% ତାଙ୍କ ମୁଣ୍ଡରେ ପଶିଯାଇଛି। ତେଣୁ ସେ କହିଲେ, ସାର୍, ଠିକ୍ ଅଛି, 90% ପ୍ଲସ୍ ଠିକ୍ ଅଛି, ଏଇଟା ମୁଁ କମିଟ୍ କରିବି, କିନ୍ତୁ ଆପଣ ଗୋଟେ କମିଟ୍ ମଧ୍ୟ କରିବେ, ଆପଣଙ୍କର କମିଟମେଣ୍ଟ ମଧ୍ୟ ଦରକାର। ମୁଁ 90% ପ୍ଲସ୍ କମିଟମେଣ୍ଟ କରୁଛି ଗୋଟିଏ ସର୍ତ୍ତରେ, ଯଦି ଆପଣ ମୋତେ ମାସକୁ 3 ଲକ୍ଷ ଟଙ୍କା ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ସୌରଭକୁ ଚେଷ୍ଟା କରିକିରି 90% ପ୍ଲସ୍ ଆଣିବା ପାଇଁ କମିଟ୍ କରିବି। ସ୍ୱାଧୀନ ବାବୁ ତାଙ୍କ ଆଡ଼କୁ ଅନେଇଲେ, କହିଲେ, "Mister tutor, you must be mad, crazy. Are you out of your mind? You are asking 3 lakh as your remuneration per month towards tuition. ମୁଁ ଜଣେ କମ୍ପାନୀ ଏକ୍ଜିକ୍ୟୁଟିଭ, ମୋର ମିସେସ୍ ସେ ଜଣେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହାଇ ପେଡ୍ ଅଫିସର। ଆମେ ଦୁଇ ଜଣଙ୍କ ମିଶିକି 3 ଲକ୍ଷ ଟଙ୍କା ପାଉନୁ, ଆପଣଙ୍କୁ ଆମେ ଦେବୁ tuition fee 3 lakh per month? Are you mad?" Tuition sir କହିଲେ, "No sir, I am not mad. I am very reasonable, sir. Please consider. ଆପଣ 3 ଲକ୍ଷ ଟଙ୍କା ଯଦି କମିଟ୍ କରିବେ, ମୁଁ ତାହେଲେ ନିଶ୍ଚିତ କମିଟ୍ କରିବି 90% ପ୍ଲସ୍। ସେ କହିଲେ, "No, I କାଣ୍ଟ commit it. This is not doable, acceptable, affordable on my part." Sir କହିଲେ, "Correct sir, you can't do it, you can't afford it. Similarly, Saurabh has a limit, I have a limit. Saurabh also cannot stretch beyond the limit. He is doing his best. ଆପଣ ଯେମିତି ଦରମା ଏତିକି ପାଉଛନ୍ତି, 3 ଲକ୍ଷ ପର୍ଯ୍ୟନ୍ତ ଟାଣି ହେଇକି ଯାଇପାରିବେନି, ସୌରଭ ସେମିତି 90% ପର୍ଯ୍ୟନ୍ତ ଟାଣି ହେଇକି ନ ଯାଇପାରେ। ତେଣୁ ଆମେ ସମସ୍ତେ ନିଜ ନିଜର ଲିମିଟ୍ ଜାଣିବା ଦରକାର। ସମସ୍ତଙ୍କର କିଛି ନା କିଛି କମ୍ପିଟେନ୍ସ ଲେଭେଲ, ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ସମସ୍ତଙ୍କର ଅଛି ଏବଂ ଅଲଗା ଅଲଗା ଏବଂ ସମସ୍ତେ ସମସ୍ତଙ୍କ ଲିମିଟେସନ ଭିତରେ ହିଁ ଥାଆନ୍ତି। ଆପଣ ଆଜ୍ଞା ବର୍ତ୍ତମାନ ବିଚାର କରନ୍ତୁ, ମୋତେ ରଖିବେ କି ବାହାର କରିବେ, ନିଷ୍ପତ୍ତି ଆପଣଙ୍କର। ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣମାନେ ବିଚାର କରନ୍ତୁ, ଆପଣ ଆପଣଙ୍କର ପିଲାଙ୍କୁ କେତେ ପରସେଣ୍ଟ ପାଇଁ ପଢ଼ାଉଛନ୍ତି। ଆପଣଙ୍କର ନିଷ୍ପତ୍ତି ମଧ୍ୟ ଗ୍ରହଣଯୋଗ୍ୟ। ଏବଂ ଯଦି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଜର ନିଷ୍ପତ୍ତିକୁ ପରିବର୍ତ୍ତନ କରୁଛନ୍ତି, ମାନସିକତାରେ ପରିବର୍ତ୍ତନ କରୁଛନ୍ତି, ମୁଁ ତାହେଲେ ନିଶ୍ଚିତ ଭାବରେ ଖୁସି ହେବି ଏବଂ ଅଧିକ ଖୁସି ହେବି ଯଦି ଆପଣ ଆପଣଙ୍କର ମତାମତ ଏଇ ଭିଡ଼ିଓ ଉପରେ ଦିଅନ୍ତି।